ବର୍ତ୍ତମାନ ଦେଖନ୍ତୁ ଆମ ଫାର୍ମର ସିଚୁଏସନ୍ କେମିତି ଅଛି। ତ ବର୍ତ୍ତମାନ ଇଭିନିଂ ଆୱାରରେ ଦେଖନ୍ତୁ କେମିତି ଯେମିତି ସମୁଦ୍ରରେ ଢେଉ ଆସେ, ଜଷ୍ଟ ସେଇ ଟାଇପ୍ର ଆସୁଛି। ଦେଖନ୍ତୁ, ସମୁଦ୍ର ଢେଉ ଯେପରି ଆସେ ସେଇ ଟାଇପ୍ର ହିଁ ଆସୁଛି। ଦେଖନ୍ତୁ, ବହୁତ ମାନେ ବହୁତ ସୁନ୍ଦର ଲାଗୁଛି। ଆଉ ମାନେ 5 ମିନିଟ୍ ଯଦି ଛିଡ଼ା ହେବେ, ଆପଣଙ୍କୁ ଏତେ ମାନେ ଖୁସି ଲାଗିବ ଯେ କହିବାର ନାହିଁ, କାହିଁକିନା ଏବେ ଇଭିନିଂ ଆୱାରରେ ବହୁତ ଜୋରସେ ହାୱା ଲାଗୁଛି। ତ ହାୱା ସହିତ ଢେଉର, ପୋଖରୀର ଯେଉଁ ଢେଉଟା ଉଠୁଛି, ତ ବହୁତ ଆକର୍ଷଣୀୟ ଲାଗୁଛି। ଦେଖନ୍ତୁ, ନିଜେ ଅନୁଭବ କରିପାରୁଥିବେ କେତେ ଜୋର ହାୱା ହେଉଛି। ହାୱାକୁ ବାଦଲ ଘେରି ରହିଛି। ତା ସହିତ ଏଟା ହେଉଛି ଆମର ପୋଖରୀର, ଦେଖନ୍ତୁ ତାର ଦୃଶ୍ୟଟା ଦେଖନ୍ତୁ। ଯେଉଁଟା କୁହନ୍ତି ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଜଷ୍ଟ ପୁରା କମ୍ପେୟାର ଟୁ this ପଣ୍ଡ। ଏଟା ତ ଆପଣ ନିଜେ ରିଏଲାଇଜ୍ କରିପାରୁଥିବେ। ଦେଖିଲେ, ଦେଖନ୍ତୁ କେତେ ସୁନ୍ଦର। ଆମ ଫାର୍ମର ଘର ତ ବି ଆପଣ ଦେଖିଥିବେ, ଘରଟା ଦେଖିଲେ। ଦେଖନ୍ତୁ ଲହଡ଼ି କେତେ ଜୋର ମାରୁଛି। ଏଇଟା ହେଉଛି ସନ୍ଧ୍ୟାବେଳର ଦୃଶ୍ୟ, ଅତିରିକ୍ତ ଆକର୍ଷଣୀୟ ମନଲୋଭା। ଦେଖନ୍ତୁ, ବହୁତ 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 ସୁନ୍ଦର। ଆକାଶକୁ ଟିକେ ଦେଖନ୍ତୁ, ଆକାଶ ଦେଖନ୍ତୁ, ତା ସହିତ ପୋଖରୀଟା ଦେଖନ୍ତୁ। ଯେହେତୁ ଏଇଟା ବହୁତ ବଡ଼ ପୋଖରୀ, ତ ଲାଗୁଛି ଯେମିତି ଗୋଟେ ଛୋଟ ସମୁଦ୍ର ଯେମିତି ଲାଗେ, ଜଷ୍ଟ ସେଇ ଟାଇପ୍ର ଲାଗୁଛି। ନିଜେ ରିଏଲାଇଜ୍ କରିପାରୁଥିବେ ଯେଉଁ ଏଇ ସ୍ପଟ୍ରେ ବର୍ତ୍ତମାନ ପ୍ରେଜେଣ୍ଟ ଥିଲା ଅବସ୍ଥାରେ ମୋତେ କେମିତି ଫିଲ୍ ହେଉଥିବ, କାହିଁକିନା ଏଇଟା ହାୱାର ଭରପୁର ହାୱା ଦେଉଛି। ଯେହେତୁ ଦେଖନ୍ତୁ, ବ୍ୟାକ୍ ସାଇଡ଼୍ ଗୁଡ଼ାକ ପୁରା ଫାଙ୍କା, ଭରପୁର ହାୱା ଦେଉଛି। ହାୱା ସହିତ ଏଇ ଯେଉଁ ପୋଖରୀର ଲହଡ଼ି ଭାଙ୍ଗୁଛି, ଦେଖନ୍ତୁ କେତେ ଜୋର ଲହଡ଼ି ଭାଙ୍ଗୁଛି, କେତେ ଜୋର ଲହଡ଼ିର ଭାଙ୍ଗୁଛି ଦେଖନ୍ତୁ। ସନ୍ଧ୍ୟାବେଳର ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି। ସନ୍ଧ୍ୟା ଟାଇମ୍ରେ 6:05 ବର୍ତ୍ତମାନ ହେଇଛି ଟାଇମିଂ। ତାପରେ ଟିକେ ଟିକେ ହାଲକା ହାଲକା ବିଜୁଳି ବି ମାରୁଛି। ଆକାଶ ଦେଖନ୍ତୁ କେମିତି ବାଦଲରେ ଘେରି ଯାଇଛି, ବାଦଲ ଖଣ୍ଡ ଗୁଡ଼ିକ କେମିତି ମୁଭ୍ କରୁଛି ସବୁ ଆକାଶରେ।